ବହୁତ ଜଣ ମୋବାଇଲରେ ଓଡ଼ିଆ ଫଣ୍ଟ କୋଉଠୁ ପାଉନାହାନ୍ତି। ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା, ମୁଁ ବତେଇ ଦେଉଛି ଆପଣ ଓଡ଼ିଆ ଫଣ୍ଟ କୋଉଠୁ ପାଇବେ ଆଉ ଓଡ଼ିଆରେ ଆପଣ କେମିତି ଲେଖିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଦେଖନ୍ତୁ, ପ୍ରଥମେ ମୁଁ ସର୍ଚ୍ଚ ବାରରେ ସର୍ଚ୍ଚ କରିନେଲି। ତଳେ ଦେଖନ୍ତୁ, କିବୋର୍ଡ଼ ଆସିଗଲା। ଏ କିବୋର୍ଡ଼ରେ ଦେଖନ୍ତୁ, ସବୁ ଇଂଲିଶ ଲେଖା ହେଇଛି। ଏଇଟା ସ୍ୟାମସଙ୍ଗ କିବୋର୍ଡ଼। ଆପଣ ଯଦି ଅନ୍ୟ କିଛି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ ସେ ବିଷୟରେ ବତେଇଦେବି। ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ସେଟିଂ କେମିତି ଚେଞ୍ଜ କରି ଓଡ଼ିଆ ଫଣ୍ଟ ଆଣିପାରିବେ। ଦେଖନ୍ତୁ, ଏଇ କିବୋର୍ଡ଼ର ଉପରେ ଗୋଟେ ସେଟିଂ ଚିହ୍ନ ଅଛି। ଏ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏମିତି ଗୋଟେ ଖୋଲିଯିବ। ଉପରେ ଦେଖନ୍ତୁ, ଲାଙ୍ଗୁଏଜ୍ ଆଣ୍ଡ ଟାଇପ୍ସ ଲେଖା ହେଇଛି। ଏହା ଉପରେ ଏବେ କ୍ଲିକ୍ କରିନେବା। ଏବେ ଦେଖନ୍ତୁ, ମ୍ୟାନେଜ୍ ଇନପୁଟ୍ ଲାଙ୍ଗୁଏଜ୍ ଲେଖା ହେଇଛି। ଏବେ ଆ ଉପରେ ମଧ୍ୟ କ୍ଲିକ୍ କରିନେଉଛି। ଏବେ ଦେଖନ୍ତୁ, କେତେ ପ୍ରକାରର ଲାଙ୍ଗୁଏଜ୍ ଆସିଗଲା। ଏ ସବୁଯାକ ଲାଙ୍ଗୁଏଜ୍ ଚାହିଁଲେ ଆମେ ୟୁଜ୍ କରିପାରିବା, କିନ୍ତୁ ଯେଉଁଟା ଆମେ ଜାଣିଛୁ ତାକୁ ତ ୟୁଜ୍ କରିବା। ସେଥିଲାଗି ଏଠି ହିନ୍ଦୀ, ମରାଠୀ, ଗୁଜୁରାଟୀ ଆପଣ ଯାହା ଚାହିଁବେ କରିପାରିବେ। ଏଠି ଦେଖନ୍ତୁ, ଓଡ଼ିଆ ଅଛି। ଓଡ଼ିଆ ଉପରେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଚିହ୍ନଟା ଅଛି, ତା ଉପରେ ମୁଁ ଯେମିତି କ୍ଲିକ୍ କରିଦେବି, ଏଇଟା ବ୍ଲୁ ହେଇଯିବ। ଏବେ ବ୍ୟାକ୍ କରି ପଳେଇ ଆସିବି। ଦେଖନ୍ତୁ, ଏଠି ଇଂଲିଶ ତଳେ ଓଡ଼ିଆ ଫଣ୍ଟ ମଧ୍ୟ ଆମର ଆସିଗଲା। ତା ସହିତ ଆଉ ଗୋଟେ ସେଟିଂ ମଧ୍ୟ ଖୋଲିଲା। ତଳେ ଦେଖନ୍ତୁ, ଲେଖା ହେଇଛି language switching method, space bar swipe। ତା ମାନେ କ'ଣ, ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ପୁଣି ଆମେ କିପ୍ୟାଡ଼କୁ ପଳେଇ ଆସିଛୁ। ଏଠି ଦେଖନ୍ତୁ, ଆମର ତଳେ ସବୁଯାକ ଏବେ ଇଂଲିଶ ହିଁ ଅଛି ଏବଂ ପୁରା ସ୍ପେସ୍ ବାର୍ରେ ଯଦି ଦେଖିବା, ଇଂଲିଶ ସାଇଡ଼୍ରେ ଦୁଇଟା ଏଇଭଳିଆ ଚିହ୍ନ ଅଛି। ତାମାନେ ଯଦି ଆମେ ସ୍ପେସ୍ ବାର୍କୁ ସ୍ୱାଇପ୍ କରିବା, ଦେଖନ୍ତୁ କ'ଣ ହେଉଛି। ସ୍ପେସ୍ ବାର୍କୁ ସ୍ୱାଇପ୍ କଲି, ଦେଖନ୍ତୁ, ଏବେ ଓଡ଼ିଆ ଫଣ୍ଟ ଆମର ଆସିଗଲା। ଏବେ ଆମେ ଓଡ଼ିଆରେ ଟାଇପ୍ କରିପାରିବା। କିନ୍ତୁ ଆମକୁ ଓଡ଼ିଆରେ ଟାଇପ୍ କରିବା ଟିକେ ପ୍ରୋବ୍ଲେମ୍ ହୁଏ। ଆପଣମାନେ ତ ଓଡ଼ିଆ ଟାଇପିଂ ଜାଣିନାହାନ୍ତି। ତ କେତେ ଇଜି ମେଥଡ଼ରେ ଆମେ କରିବା, ସେଇଟା ମୁଁ ଦେଖାଇ ଦେଉଛି। ଯଦି ଆମେ ଇଂଲିଶରେ ଲେଖିବା ଆଉ ଓଡ଼ିଆରେ ଲେଖି ହେଇଯିବ, ତାହେଲେ ତ ଆପଣଙ୍କୁ ବହୁତ ସହଜ ହେଇଯିବ। ସେଇଟା କେମିତି କରିବା? ଦେଖନ୍ତୁ, ଉପରେ ଏଇ ଯେଉଁ ଗୋଟେ ଚିହ୍ନ ଦେଖାଯାଉଛି, ଆକୁ କହନ୍ତି ଟ୍ରାନ୍ସଲିଟେରେଟ୍। ମାନେ ଯଦି ଆକୁ ଆମେ କ୍ଲିକ୍ କରିନେବା, ତାହେଲେ ଇଂଲିଶରେ ଲେଖିଲେ ଆପେ ଆପେ ଓଡ଼ିଆରେ ଲେଖା ହେଇଯିବ। ଦେଖନ୍ତୁ, ଏବେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ତଳେ ସ୍ପେସ୍ ବାର୍ ଲେଖା ହେଇଛି ଏ ଆଉ ଗୋଟେ ତୀର ଚିହ୍ନ ଅ। ତାମାନେ ଏ ଟାଇପ୍ କଲେ ସେଇଟା ଅ ଦେଖେଇବ। ଚାଲନ୍ତୁ, କେମିତି ଟାଇପ୍ କରିବା ସେଇଟା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ କିବୋର୍ଡ଼ରେ ମୁଁ ଟାଇପ୍ କଲି ଆପଣ, AAPAN just ଲେଖିଛି। ଦେଖନ୍ତୁ, ଉପରେ ଆସିଗଲା ଆପଣଙ୍କ। ଦେଖନ୍ତୁ, ଉପରେ ଲେଖାଗଲା ଆପଣଙ୍କ। ତାପରେ ଦେଖନ୍ତୁ, NAMA, ନାମ କରୁ କରୁ ଉପରେ ଦେଖନ୍ତୁ ନାମ ଆସିଗଲା। ଆଉ ଯଦି ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କରିଦେଲି, ଦେଖନ୍ତୁ କେତେ ଅପସନ୍ ଆସିଗଲା। ତାମାନେ ଆମେ ଯଦି ନାମ ନ ଲେଖିକି ନାମା ଲେଖୁଥିବା, ସେଇଭଳି ବିଭିନ୍ନ ଅପସନ୍ ସବୁ ଆସିଗଲା। ଏବେ ଦେଖନ୍ତୁ, ନାମ କ'ଣ ବି ମୁଁ ଲେଖିଦେଉଛି, କ'ଣ, KANA ଯେମିତି ଲେଖିଦେଲି, ଦେଖନ୍ତୁ ଉପରେ କ'ଣ ବି ଆସିଗଲା। ଆଉ ଯଦି ଥ୍ରୀ ଡଟ୍ରେ କ୍ଲିକ୍ କରିନେବି, ଦେଖନ୍ତୁ କାମ, କନା, କ'ଣ, କାନ, କେତେ ପ୍ରକାର ଅପସନ୍ ଆସିଗଲା। ଆମେ ଯେଉଁଟା ଚାହିଁବା ସିଲେକ୍ଟ କରିନେବା। ଏଇଭଳି ଆମେ ଓଡ଼ିଆରେ ଲେଖିପାରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବା ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଓଡ଼ିଆରେ ଲେଖିପାରୁନାହାନ୍ତି, ତାଙ୍କୁ ଏଇଟା ସେୟାର କରନ୍ତୁ। ଆଉ ଯଦି ଅନ୍ୟ କୌଣସି ମୋବାଇଲ ସେଟିଂ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମ ID ମୁଁ ଏଠି ଫ୍ଲାସ୍ କରିନେଉଛି। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠି ମୋତେ ଫଲୋ କରିନିଅନ୍ତୁ। ମୁଁ ଆପଣଙ୍କ ମୋବାଇଲର ସେଟିଂ ମଧ୍ୟ କରି ଆପଣଙ୍କୁ କହିଦେବି। ଆଜି ପାଇଁ ବାସ୍ ଏତିକି ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖାବ ଆଉ ଗୋଟେ ଭିଡ଼ିଓରେ।